ସ୍ବାମୀଙ୍କ ବିରୋଧରେ ସ୍ତ୍ରୀ କଲେ ସାଙ୍ଘାତିକ ଅଭିଯୋଗ। ସେ ଅଭିଯୋଗ ଆଧାରରେ ପୋଲିସ ରେଡ୍ କରିବାକୁ ଯାଇ ଯାହା ଦେଖିଲା ସେଥିରେ ଆଖି ଖୋସିହୋଇଗଲା। ଏକାଧିକ ଏୟାରଗନ୍, କାର୍ଟ୍ରେଜ୍, ଗୁଳି, ଦୁଇଟି ହରିଣ ଛାଲ। ପୋଲିସ ସେସବୁ ସାମଗ୍ରୀ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି। ସୂଚନା ମୁତାବକ, ବାଲେଶ୍ୱର ଟାଉନ ଥାନାରେ ଜନୈକା ମହିଳା ଗତ 24 ତାରିଖରେ ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଅତ୍ୟାଚାର କରୁଥିବା ନେଇ ଅଭିଯୋଗ କରିଥିଲେ। ବିବାହକୁ 15 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାମୀଙ୍କ ନିର୍ଯାତନାରେ ପଡ଼ିନଥିଲା ଭଟ୍ଟା। ବାଧ୍ୟ ହୋଇ ମହିଳା ଜଣକ ତାଙ୍କ ସ୍ୱାମୀ ବିରୋଧରେ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ଟାଉନ ଥାନାରେ ଅଭିଯୋଗ କରିଥିଲେ।
ଆମର 23/3/24ରେ ଟାଉନ ଥାନାରେ ଆସିକି କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଅଗେନଷ୍ଟରେ। ତାଙ୍କର ବାହାଘରଟା ଅଲମୋଷ୍ଟ 15 ଇୟର୍ସ ହେଇଗଲାଣି। ତାଙ୍କ ହଜବେଣ୍ଡ କଣ୍ଟିନ୍ୟୁଅସଲି ତାଙ୍କ ଉପରେ ଫିଜିକାଲ, ମେଣ୍ଟାଲି ଆସଲ୍ଟ କରୁଥିଲେ। ସୋ ସେ ଉପରେ ଆସିକି ସେ ଲାଷ୍ଟ ତାଙ୍କ ଇନସିଡେଣ୍ଟ ଯେଉଁ ହେଇଥିଲା 24 ତାରିଖ, ତ 24 ତାରିଖ ଆସିକି ଅଭିଯୋଗ କରିଥିଲେ କି ତାଙ୍କୁ ଆଉଥରେ ସେ ଫିଜିକାଲ ଆସଲ୍ଟ କରିଲେ ଏବଂ ତାଙ୍କ ପାଖରେ ଯେଉଁ ଏୟାର ଗନ୍ଟା ଥିଲା ଆସଲ୍ଟ ଯେଉଁ ଆକ୍ୟୁଜ୍ ପାଖରେ, ସେଥିରୁ ସେ ତାକୁ ଥ୍ରେଟନିଂ ଦେଇଥିଲେ ଏବଂ ଚେଷ୍ଟା ବି କରିଥିଲେ, ଉଦ୍ୟମ କରିଥିଲେ ତାକୁ ମାରିବା ପାଇଁ। ଏବଂ ଯେଉଁ ଘରେ ତାଙ୍କର CCTV camera ଲାଗିଥିଲା, ସେଇଟାକୁ ବି ସେ ଏୟାର ଗନ୍ରୁ ହିଁ ଡ୍ୟାମେଜ୍ କରିଦେଇଥିଲେ ଫାୟାର କରିକି। ତ ସେଇ ଅଭିଯୋଗ ଉପରେ ଆମେ ହାଉସ୍ ସର୍ଚ୍ଚ କରିଥିଲୁ। ହାଉସ୍ ସର୍ଚ୍ଚରେ ଆମେ 5ଟା ଏୟାର ଗନ୍ ସିଜ୍ କରିଛୁ। ସେଇଥିରୁ ଆମର 2ଟା ଡିଅର୍ ସ୍କିନ୍ ଆମେ ସିଜ୍ କରିଛୁ, ଆଉ ଆମର କିଛି ପେଲେଟ୍ ବକ୍ସେସ୍ ଅଛି ଆମ ପାଖରେ, କାର୍ଟ୍ରିଜ୍ ଅଛି, ଇଭେନ୍ ଏମ୍ଟି କାର୍ଟ୍ରିଜ୍ ବି ଆମେ ସିଜ୍ କରିଛୁ ତା।
ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଚାନକ ପୋଲିସ ହାତରେ ବାଜିଥିଲା ବଡ଼ ସଫଳତା। ଅଭିଯୁକ୍ତ ସ୍ୱାମୀଙ୍କ ଘରୁ ବିପୁଳ ସାମଗ୍ରୀ ଜବତ ହେବା ସହ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।